କୋଉଠୁ କୋଉ ଯାଏଁ ଯିବ?
ସମସ୍ତ ନାରୀ ଜାତିକୁ ପ୍ରଥମେ ନମନ ଏବଂ ଅନେକ ଅନେକ ଶୁଭେଚ୍ଛା ଏବଂ ଆମ ସମସ୍ତ ପାର୍ଲାମେଣ୍ଟ ସାଂସଦମାନଙ୍କୁ, ସଂସଦ ସଦସ୍ୟମାନଙ୍କୁ ଆମେ ନିବେଦନ କରୁଛୁ ଆଉ ଠାକୁରଙ୍କୁ ଡାକୁଛୁ, ଆସନ୍ତା 3 ଦିନ ଶୁଭମୟ ହେଉ, ଶୁଭ ଖବର ଆସୁ ଯେ ଏହି ନିୟମ ପାରିତ ହେଇଯାଉ। 2023ର ନାରୀ ଶକ୍ତି ବନ୍ଦନ ଅଧିନିୟମକୁ କେମିତି ଆମେ ଲାଗୁ କରିବା ଏବଂ ନାରୀ ଜାତିର ଗୋଟେ ନୂଆ ଇତିହାସ ଲେଖା ହେବ ଏଇ ଅମୃତ ମହୋତ୍ସବ ସମୟରେ, ଏହା ହିଁ ଆମ ସମସ୍ତଙ୍କର ଶୁଭକାମନା।
କୋଉଠୁ ବାହାରୁଛି, କୋଉ ପର୍ଯ୍ୟନ୍ତ ଯିବ?
ନିଶ୍ଚିତ ଭାବରେ ଆମେ ଏଜି ଛକରୁ, ଭୁବନେଶ୍ୱର ଏଜି ଛକରୁ ସାଧାରଣ ମହିଳାମାନେ ଘରୁ ବାହାରି ଆଜି ଏକତ୍ରିତ ହେଇଛନ୍ତି ଏଇ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସମର୍ଥନ କରିବାକୁ। ଏଜି ଛକରୁ ଆମେ ରାଜମହଲ ଛକ ଦେଇ, ମାଷ୍ଟର କ୍ୟାଣ୍ଟିନ୍ ଦେଇ ରାମ ମନ୍ଦିର ପର୍ଯ୍ୟନ୍ତ ଯିବୁ। ସ୍ଲୋଗାନ ରହିବ, ନାରୀ ଶକ୍ତି ବନ୍ଦନ ଅଧିନିୟମ ଲାଗୁ ହେଉ, ଲାଗୁ ହେଉ।